ବୋରିଗୁମା ବ୍ଲକ କୁମଲି ପଞ୍ଚାୟତ ସାବିତ୍ରୀ ଦେବି ମେମୋରିୟଲ ଟି 20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ ଝାରସୁଗୁଡ଼ା ଏବଂ ଯାଜପୁର ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ଝାରସୁଗୁଡ଼ା ଟସ୍ ଜିତି ବ୍ୟାଟିଂ ନେଇ 279 ରନ୍ କରି 8 ୱିକେଟ୍ରେ ନିଜ ନିଜ ପରାକ୍ରମ ଦେଖାଇଥିଲେ। ସେକେଣ୍ଡ ବ୍ୟାଟିଂରେ ଯାଜପୁର ବ୍ୟାଟିଂ କରି 161 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଝାରସୁଗୁଡ଼ା ବିଜୟ ହାସଲ କରି ଫାଇନାଲରେ ପହଞ୍ଚିଥିଲା। 29/12/2023ରେ ଫାଇନାଲ। ଏଥିରେ ହିମାଂଶୁ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଦୁଇ ଦଳର ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ବି ଏମିତି ଖେଳରେ ଆୟୋଜନ କରି ବୋରିଗୁମା ବ୍ଲକର କୁମଲି ଗ୍ରାମର ନାମକୁ ରୋଶନ କରିବାର ଭଗବାନ ସାହାଯ୍ୟ କରନ୍ତୁ ବୋଲି କହିଥିଲେ। ଏହି ଖେଳକୁ ରାଜନୀତିରେ ସାମିଲ ନ କରି ଭାଇଚାରାରେ ଖେଳ ହେଉ ବୋଲି କହିଥିଲେ ଏବଂ ଏହି ଖେଳ ମଧ୍ୟରେ ସାବିତ୍ରୀ ଦେବୀ ମେମୋରିଆଲଙ୍କୁ ୟାଦା କରାଯାଉ ବୋଲି କହିଛନ୍ତି।
ଆଜି କୁମଲି ଆମର ମୁନଲାଇଟ୍ ଷ୍ଟାଡିୟମ ତ ମୁନଲାଇଟ୍ ଷ୍ଟାଡିୟମରେ ଏଇ ଯେଉଁ ସାବିତ୍ରୀ ଦେବୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ହେଲା, LKC LC ମାନେ LBCC Lakshman Balaji କ୍ରିକେଟ କ୍ଲବ ତରଫରୁ। ଏଇଟା 28ତମ, ବର୍ତ୍ତମାନ 28 ବର୍ଷ ହେଲାଣି ଚାଲିଛି। 28 ବର୍ଷର ଯେଉଁ ଖେଳ ହେଲା ଆଜି ଖେଳ ଥିଲା ଆମର ଝାରସୁଗୁଡ଼ା ଏବଂ ଯାଜପୁର, ଏଠି 20-20 ମ୍ୟାଚ୍। ଏଠି ପ୍ରତିବର୍ଷ କରୁଛନ୍ତି। ଏଇ ଯେଉଁ ଖେଳ କରୁଛନ୍ତି ଏଇ ଯେଉଁ କ୍ଲବ, ସେମାନଙ୍କୁ ସାଧୁବାଦ ଦେଉଛୁ। ସେମାନଙ୍କର ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ ଅଛି ସେଥିପାଇଁ ଧନ୍ୟବାଦ ବି ଜଣାଉଛୁ। କୁମଲି ମାଟିରେ ଆଜି ଆମେ ଆସିଛୁ, ଆମେ ସମସ୍ତେ ଆସିଛୁ, ଏଇ ମାଟିର ପିଲା ଆମେ। ଚାହୁଁଛୁ ସବୁବେଳେ ଏମିତି ଖେଳ ଚାଲିଥାଉ ଏବଂ ଦିନକୁ ଦିନ ଦିନକୁ ଦିନ ଷ୍ଟାଡିୟମ, ଆମେ ବି ଚାହୁଁଛୁ ଗୋଟେ ଷ୍ଟାଡିୟମ ପାଖାପାଖି ଯଦି ହେଲା ବେଲେ ଆହୁରି ସୁନ୍ଦର ହେବ। ଆସି ବସିଲୁ, ଦେଖିଲୁ। ଆଜି ମୋତେ ଯେତେବେଳେ ଡାକିଥିଲେ ମୋ ଭାଇମାନେ, ଭାଇନା ଆପଣ ଆସିବେ, ଆଉ ନାଇଁ ଅନ୍ୟ ଲୋକ ଅଛନ୍ତି, ଅନ୍ୟ ନେତା ଅଛନ୍ତି, ସବୁ ନେତା ହିସାବରେ ମୁଁ ଆସିନାହିଁ ଏଠିକି। ଗୋଟେ କୋରାପୁଟିଆ ପିଲା ହିସାବରେ, କୁମଲିର ପିଲା ହିସାବରେ ମୋତେ ଡାକିଛନ୍ତି, ଗୋଟେ ଭାଇ ହିସାବରେ ମୋତେ ଡାକିଛନ୍ତି। ଆସିଲା ପରେ ବହୁତ ଖୁସି ଲାଗିଲା। ମୁଁ ଆଜି ଆସି ଦେଖିଲି ଲୋକଙ୍କର ମାନେ ଏତେ ଲୋକ, ହ୍ୟୁଜ୍ କ୍ରାଉଡ୍। କାଲିକି ଫାଇନାଲ୍ ଅଛି। ଆଜି ଯେଉଁ ଟିମ୍ ଜିତି ଯାଇଛନ୍ତି, ଆମର ଝାରସୁଗୁଡ଼ା ଟିମ୍ ଜିତିଛନ୍ତି, ଆଉ କାଲିକି ମହାବୀର ଟିମ୍ ଆମର ଉମରକୋଟ ସହିତ ଖେଳ ହେବ, 20-20 ମ୍ୟାଚ୍। କାଲିର ଯେଉଁ ଖେଳ ହେବ, ଆମେ ସମସ୍ତଙ୍କୁ ବି କହୁଛୁ ଆସନ୍ତୁ କୁମଲିକି ଆସନ୍ତୁ, ଖେଳ ଦେଖନ୍ତୁ, ଆଉ କୁମଲି ଲୋକଙ୍କୁ ଭଲ ପାଆନ୍ତୁ, ଆଉ କୁମଲି ମାଟିକି ଭଲ ପାଆନ୍ତୁ, ଆଉ କୁମଲି ମାଟିରେ ଯେଉଁ ଖେଳ ଚାଲିଛି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଭଲ ପାଆନ୍ତୁ। ଖେଳ ଚାଲୁ। ଖେଳ ଭିତରେ କହୁଛି ପରା, ମୁଁ ଆଜି ବି କହୁଛି, ଖେଳ ଭିତରେ କୌଣସି ଖେଳ ଭିତରେ ରାଜନୀତି ନ କରାଯାଉ। ରାଜନୀତିକୁ ନେଇକରି ଖେଳିବା ଆମେ, କିନ୍ତୁ ଖେଳ ଭିତରେ ଆମେ ରାଜନୀତି କରିବା ନାହିଁ। ଏଇ ଯେଉଁ ମନୋବୃତ୍ତି ଧରିକି ଆସିଛୁ। ଆଜି ଯେତେବେଳେ କହିଲା, ମୁଁ କହିଲି ମୋ ମାଆଙ୍କର ଆସନ୍ତା ବର୍ଷ ପ୍ରଭୁଙ୍କ ପାଖରେ ମୁଁ ଗୋଟେ ଉପସ୍ଥାପନା କରିଛି, ମୋ ମା ସ୍ୱର୍ଗତ ସୁବାସିନୀ ଦେବୀଙ୍କ ନାଁରେ ଆସନ୍ତା ବର୍ଷକୁ ଯଦି ମେମୋରିଆଲ କରାଯାଏ ତାହେଲେ ନିଜକୁ ଧନ୍ୟ ମନେ କରିବି। ମୁଁ ତାଙ୍କୁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ମୋର ଏଇ ଯେଉଁ ଅନୁରୋଧକୁ ରକ୍ଷା କଲେ ମୁଁ ବି ଖୁସି ଲାଗିବ ଯେ ଖୁସି ତ ଖୁସି ଲାଗିବ, କିନ୍ତୁ ମୁଁ ବି ଭାବୁଛି ମୋ ମା ଆଜି ଉପରେ ରହିକି ସମସ୍ତଙ୍କୁ ଆଶୀର୍ବାଦ ବି କରୁଥାଉ ଯେ ବାସ୍। ଆଉ ଯେଉଁ ସାବିତ୍ରୀ ଦେବୀଙ୍କର ଆଜି ମେମୋରିଆଲ ହେଲା, ତାଙ୍କର ପରିବାରକୁ ବି ଆମେ ସବୁବେଳେ ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ବି ରହିଥାଉ, ତାଙ୍କ ପରିବାର ସମସ୍ତେ ହସ ଖୁସିରେ ସର୍ବଦାରେ ରହିଥାନ୍ତୁ। ଆଉ ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଏତିକି କହୁଛି, ଏଇ ଯେଉଁ ଖେଳ ଖେଳା ହେଉଛି, ଏଇଟା ମାନେ ବହୁତ ବଡ଼ ମାନେ କାର୍ଯ୍ୟକ୍ରମ, ଏଇଠି ବହୁତ ପଇସା ଖର୍ଚ୍ଚ ହେଉଛି। ଆଉ ମୋ ଭାଇମାନେ ଯେମିତି ବନ୍ଦୋବସ୍ତ କରି କରୁଛନ୍ତି, ସତରେ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ସେମାନେ କାହା ପାଖରେ ହାତ ପତଉନାହାନ୍ତି, ଯିଏ ଯେତେ ଖୁସିରେ ଦେଲା ରିସିଭ୍ କରୁଛନ୍ତି, ଯିଏ ଯେତିକି ଦେଲା ତାଙ୍କୁ ସେମାନେ ଯାହାକୁ ଚିଫ୍ ଗେଷ୍ଟ କରୁଛନ୍ତି, ଯାହାକୁ ଗେଷ୍ଟ କରୁଛନ୍ତି, ସେଇଟା ତାଙ୍କର ଭିତରେ ରହିଲା। ଆମେ ତାଙ୍କ ଭିତରେ ଆମେ ବି ପୁରିବାକୁ ଚାହୁଁନୁ। ଦଳର ସେ ଯାହାକୁ ବି ଡାକନ୍ତୁ, କିନ୍ତୁ ଏଠିକି ଯିଏ ଆସିବ ସେ ନେତା ନାହିଁ, ଏଇ କୁମଲି ମାଟିକୁ ଭଲ ପାଉଥିବା ଲୋକ ହିଁ ସେମାନେ ଡାକନ୍ତୁ। ଆସନ୍ତୁ, କୁମଲି ମାଟିକୁ ଯିଏ ବି ଭଲ ପାଉଛି, ଆମେ ବି ସେମାନଙ୍କୁ ଭଲ ପାଇବୁ। ରାଜନୀତି ଜାଗା ରାଜନୀତି ରଖିବା, ଖେଳକୁ ଜାଗାରେ ଖେଳରେ ରଖିବା। ଆମେ ସମସ୍ତେ ମିଶି ଆମର ଭାଇମାନଙ୍କ ସହିତ ମିଶିକିରି ଆଗାମୀ ବର୍ଷ ଏଇ କାର୍ଯ୍ୟକ୍ରମକୁ ଆହୁରି ଏକଦମ ପୁରା ଚାକଚକ କରିବା, ଏକଦମ ଜାକଜମକରେ ଗୋଟେ କାର୍ଯ୍ୟକ୍ରମ କରିବା ବୋଲି ଆମେ ଆୟୋଜନ କରୁଛୁ। ଯଦି ଦେଖାଯାଉ ଆଗାମୀ ବର୍ଷ ଯଦି ଠିକ୍ ହେଉଛି, ତାହେଲେ ପୁଣି ଏଇ ମାଟିରେ ଏଇ ସମୟରେ ଆଉ ଥରେ ଦେଖାହବ ଏକ ନୂଆ ରୂପରେ। ଏଇ ସରିବା ପୂର୍ବରୁ ଆପଣମାନଙ୍କୁ ମୋର କୁମଲିବାସୀ, ମୋର ସମସ୍ତ ଭାଇ ଭଉଣୀ, ମୋର ସମସ୍ତଙ୍କୁ ମୋ ତରଫରୁ, ମୋର କୁମଲି ଭାଇମାନଙ୍କ ତରଫରୁ ଇଂରାଜୀ ନବବର୍ଷର ଏବଂ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଜୟ ଶ୍ରୀରାମ।
ରିପୋର୍ଟ, ସଂଘର୍ଷ ଟିଭି।